ହାଏ ସାଙ୍ଗମାନେ, ଭିଏଲ୍ ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଦେଇଛନ୍ତି, ଆପଣ ଡ୍ରାଇଭିଂ ଲାଇସେନ୍ସର ଟେଷ୍ଟ ପାଇଁକା ଆପଏଣ୍ଟମେଣ୍ଟ କିପରି ବୁକିଂ କରିବେ ବା ସ୍ଲଟ୍ କିପରି ବୁକିଂ କରିବେ। କାରଣ ସ୍ଲଟ୍ ବୁକିଂ ନ କରିବା ପର୍ଯ୍ୟନ୍ତ ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁକା ଟେଷ୍ଟ ଦେଇପାରିବେ ନାହିଁ। ପ୍ରାୟ ପିଲା ଡ୍ରାଇଭିଂ ଲାଇସେନ୍ସ ପାଇଁକା ଆପ୍ଲାଏ ତ କରିଦେଇଛନ୍ତି, କିନ୍ତୁ ସ୍ଲଟ୍ ବୁକିଂ କରିବା ସମୟରେ ତାଙ୍କ ପାଇଁକା ସ୍ଲଟ୍ ଆଭେଲେବୁଲ୍ ଶୋ କରୁନାହିଁ ବା ଏହିପରି ଅପସନ୍ ଶୋ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏହିପରି "Slot are not available for the next 7 days" ଏହିପରି ଏକ ପ୍ରୋବ୍ଲେମ୍ ଶୋ କରୁଛି, ଯେଉଁଥିପାଇଁ କି ବହୁତ ପିଲାମାନେ ବହୁତ ପ୍ରୟାସ କରିବା ପରେ ବି ଡ୍ରାଇଭିଂ ଲାଇସେନ୍ସର ଟେଷ୍ଟ ପାଇଁକା ଆପଏଣ୍ଟମେଣ୍ଟ ବା ସ୍ଲଟ୍ଟି ବୁକିଂ କରିପାରୁନାହାନ୍ତି ଏବଂ ବହୁ ପ୍ରକାର ଇସ୍ୟୁ ହେଉଛି। ତେଣୁକରି ସେମାନେ ଟାଇମ୍ରେ ଡ୍ରାଇଭିଂ ଲାଇସେନ୍ସଟି ପାଇପାରୁନାହାନ୍ତି। ଯଦି ଆପଣମାନଙ୍କୁ ଏହିପରି ପ୍ରୋବ୍ଲେମ୍ ଶୋ କରୁଛି, ତେବେ ଆପଣମାନେ କିପରି ଡ୍ରାଇଭିଂ ଲାଇସେନ୍ସ ପାଇଁକା ଆପଣ ସ୍ଲଟ୍ ବୁକିଂ କରିବେ, ଏହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଆପଣ ଅତି ସହଜରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ପାଇଁକା ସ୍ଲଟ୍ଟି ନିଜ ମୋବାଇଲ ମାଧ୍ୟମରେ ବୁକିଂ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ସାଙ୍ଗମାନେ, ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଆପଣ ଯେକୌଣସି ଡିଭାଇସରେ ମଧ୍ୟ ଆପଣ ଆପଣଙ୍କର ସ୍ଲଟ୍ଟି ବୁକିଂ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ମୋବାଇଲ ମାଧ୍ୟମରେ କିପରି ସ୍ଲଟ୍ ବୁକିଂ କରିବେ ସେ ବିଷୟରେ କହିଦେଉଛି। ଆପଣଙ୍କର ଏକ କ୍ରୋମ୍ ବ୍ରାଉଜର ଥିବ, ସେଇ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରଟି ଓପନ୍ କରିସାରିଲା ପରେ ଆପଣ ଏଠି ଟାଇପ୍ କରିନିଅନ୍ତୁ ପରିବହନ ସେବା। ଦେଖନ୍ତୁ, ମୁଁ ପରିବହନ ସେବା ଟାଇପ୍ କରି ସର୍ଚ୍ଚ କରିନେଲି। ଏହାପରେ ଯେଉଁ ପ୍ରଥମ ଲିଙ୍କଟି ଆସିବ ପରିବହନ ସେବା, ଆପଣ ଏଇ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଆପଣଙ୍କୁ ଏକ ଥ୍ରୀ ଲାଇନ୍ ଶୋ କରିବ। ଦେଖନ୍ତୁ, ଏଇ ଥ୍ରୀ ଲାଇନ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଟିକେ ତଳକୁ ଉପରକୁ ସ୍କ୍ରୋଲ୍ କରି ଆପଣ ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କୁ ବହୁ ପ୍ରକାର ଅପସନ୍ ଶୋ କରିବ। ଆପଣ ଏଠି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଷ୍ଟେଟ୍ ଏଠି ସିଲେକ୍ଟ କରିବା ପାଇଁ ଏକ ଅପସନ୍ ଶୋ କରିବ। ଦେଖନ୍ତୁ, ମୁଁ ଉପରକୁ ସ୍କ୍ରୋଲ୍ କରିନେଉଛି, ଆପଣ ମଧ୍ୟ ଉପରକୁ ସ୍କ୍ରୋଲ୍ କରିନେବେ। ଏହାପରେ ଏଠି ଆପଣଙ୍କୁ ସିଲେକ୍ଟ ଷ୍ଟେଟ୍ ନେମ୍ ଜାଗାରେ ଆପଣ ଏଠି ଓଡ଼ିଶା ସିଲେକ୍ଟ କରିନେବେ। ଏହି ଅପସନ୍ ମଧ୍ୟରୁ ମୁଁ ଏଠି ଓଡ଼ିଶା ସିଲେକ୍ଟ କରିନେଉଛି, ଆପଣ ମଧ୍ୟ ଓଡ଼ିଶା ସିଲେକ୍ଟ କରିନେବେ। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଏକ ପପଅପ୍ ଶୋ କରିବ, ଏହାକୁ ଆପଣ କାଟି ନେବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ମୁଁ ଏଠି ତଳକୁ ସ୍କ୍ରୋଲ୍ କରିନେଉଛି। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିବ। ଦେଖନ୍ତୁ, ଆପଏଣ୍ଟମେଣ୍ଟସ୍। ଏହି ଆପଏଣ୍ଟମେଣ୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ଆପଏଣ୍ଟମେଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ପେଜ୍ଟି କିଛି ସମୟ ଲୋଡ଼୍ ହେଇ ଆପଣଙ୍କ ସାମ୍ନାରେ ଏହିପରି ଓପନ୍ ହେଇଯିବ। ଏଠି ଆପଣ ଟିକେ ଉପରକୁ ସ୍କ୍ରୋଲ୍ କରିନେବେ। ଏହାପରେ ଏକ ଥ୍ରୀ ଲାଇନ୍ ଶୋ କରିବ। ଆପଣ ଏଇ ଥ୍ରୀ ଲାଇନ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିନେଉଛି। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏହିପରି ଅପସନ୍ ଶୋ କରିବ, ସ୍ଲଟ୍ ବୁକିଂ। ଆପଣ ଏହି ସ୍ଲଟ୍ ବୁକିଂ ଉପରେ କ୍ଲିକ୍ କରିନେବେ। ଏହାପରେ ଆପଣ DL test slot booking ଉପରେ କ୍ଲିକ୍ କରିନେବେ। କାରଣ ଆପଣ DL test ପାଇଁକା ସ୍ଲଟ୍ ବୁକିଂ କରିବାକୁ ଚାହୁଁଛନ୍ତି, ତେଣୁକରି DL test slot booking ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଟିକେ ଉପରକୁ ସ୍କ୍ରୋଲ୍ କରିନେବେ। ଏହାପରେ ଏଠି ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ଏବଂ ଲର୍ଣ୍ଣିଂ ଲାଇସେନ୍ସ ନମ୍ବରଟି ମାଗିବ। ଯଦି ଆପଣଙ୍କ ପାଖରେ ଆପ୍ଲିକେସନ୍ ନମ୍ବରଟି ଥିବ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ସମୟରେ, ଏଠି ଆପଣ ଆପ୍ଲିକେସନ୍ ନମ୍ବରଟିକୁ ସିଲେକ୍ଟ କରିନେବେ। ଯଦି ଆପ୍ଲିକେସନ୍ ନମ୍ବରଟି ନଥିବ, ଆପଣ ଲର୍ଣ୍ଣିଂ ଲାଇସେନ୍ସ ନମ୍ବର ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୋ ପାଖରେ ଆପ୍ଲିକେସନ୍ ନମ୍ବରଟି ଅଛି, ତେଣୁକରି ମୁଁ ଆପ୍ଲିକେସନ୍ ନମ୍ବର ଉପରେ କ୍ଲିକ୍ କରିନେଉଛି। ଏହାପରେ ଆପଣ ଏଠି ଆପ୍ଲିକେସନ୍ ନମ୍ବରଟି ଏଣ୍ଟ୍ରି କରିନେବେ। ଏହାପରେ ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ହେଇଥିବ, ଆପଣ ଏଠି ଏଣ୍ଟ୍ରି କରିନେବେ ଏବଂ ଏହି ଭେରିଫିକେସନ୍ କ୍ୟାପଚାଟିକୁ ମଧ୍ୟ ଏଠି ଭେରିଫିକେସନ୍ କୋଡ଼୍ ଜାଗାରେ ଏଣ୍ଟ୍ରି କରିନେବେ। ଏହାପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ସେସବୁକୁ ମୁଁ ଭଲ ଭାବରେ ଭରି ନେଉଛି, ଆପଣଙ୍କୁ ଭରି କରି ମଧ୍ୟ ଦେଖାଇ ଦେଉଛି କିପରି ଭରିବେ। ଦେଖନ୍ତୁ ସାଙ୍ଗମାନେ, ଏହିପରି ଆପଣଙ୍କର ଡିଟେଲ୍ସଟି ଭରି ନେବେ। ଏହାପରେ ଆପଣଙ୍କୁ ଏକ ତଳେ ଅପସନ୍ ଶୋ କରିବ ସବମିଟ୍। ଆପଣ ଏହି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ଆପଣଙ୍କର ସବୁ ଡିଟେଲ୍ସ, ଆପଣଙ୍କ ନାଁ, father's name, date of birth, RTO, gender ସବୁକିଛି ଆପଣଙ୍କୁ ଶୋ କରିଯିବ। ଆପଣ ଏଇଠି ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଆପଣ ଯେଉଁ ଗାଡ଼ି ପାଇଁ ଆପ୍ଲାଏ କରିଥିବେ, ସେ ଗାଡ଼ିର କ୍ଲାସ୍ ମଧ୍ୟ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ମୁଁ MCWG ବା ମୋଟର ସାଇକେଲ ୱିଥ୍ ଗିୟର ପାଇଁ ଆପ୍ଲାଏ କରିଥିଲି, ଏଠି ଶୋ କରିଗଲା। ଏପରେ ମୋଟର ସାଇକେଲ ୱିଥ୍ ଗିୟର ବା କ୍ଲାସ୍ଟି ଆପଣଙ୍କୁ ଶୋ କରିଯିବ। ଆପଣ ଏଇ କ୍ଲାସ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଆପଣ ଯେଉଁ ଗାଡ଼ି ପାଇଁକା ଟେଷ୍ଟ ଦେବାକୁ ଚାହୁଁଛନ୍ତି, ଆପଣ ଏଠୁ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣଙ୍କୁ ଏହିପରି ଅପସନ୍ ଶୋ କରିବ, "Slot are not available for the next 7 days." ଦେଖନ୍ତୁ, ତଳକୁ ମଧ୍ୟ ସ୍କ୍ରୋଲ୍ କଲେ ମଧ୍ୟ ଆପଣଙ୍କୁ ଏପରି ଶୋ କରିଯିବ, "Slot are not available for the next days." ଯଦି ସାଙ୍ଗମାନେ ଆପଣଙ୍କୁ ଏହିପରି ପ୍ରୋବ୍ଲେମଟି ଶୋ କରୁଛି, ତେବେ ଆପଣଙ୍କୁ ଟେନସନ୍ ନେବାର କୌଣସି ଆବଶ୍ୟକତା ନାହିଁ। ଆପଣ ଅତି ସହଜରେ ମଧ୍ୟ ସ୍ଲଟ୍ଟି ବୁକିଂ କରିପାରିବେ। ସ୍ଲଟ୍ ବୁକିଂ କରିବା ପାଇଁକା ଆପଣଙ୍କୁ ୱାର୍କିଂ ଟାଇମ୍ରେ ସ୍ଲଟ୍ ବୁକିଂ କରିପାରିବେ ନାହିଁ, କାରଣ ସକାଳୁ ସ୍ଲଟ୍ଟି ଆଭେଲେବୁଲ୍ ନଥାଏ। ତେଣୁକରି ଆପଣ ସ୍ଲଟ୍ଟି ବୁକିଂ କରିପାରିବେ ନାହିଁ ବା ଡ୍ରାଇଭିଂ ଲାଇସେନ୍ସର ଟେଷ୍ଟ ପାଇଁକା ୱାର୍କିଂ ଟାଇମ୍ରେ ଆପଣ ଆପଏଣ୍ଟମେଣ୍ଟ ବୁକିଂ କରିପାରିବେ ନାହିଁ। ତେଣୁକରି ସାଙ୍ଗମାନେ, ଆପଣ ସ୍ଲଟ୍ଟି ବୁକିଂ କରିବା ପାଇଁକା ୱାର୍କିଂ ଟାଇମ୍ର ଭୋରୁ ଆପଣ ସ୍ଲଟ୍ଟି ବୁକିଂ କରିବାକୁ ଚେଷ୍ଟା କରନ୍ତୁ। ଯେପରିକି ଆପଣ 6ଟାରୁ 7:30, 8ଟା ଭିତରେ ସ୍ଲଟ୍ଟି ବୁକିଂ କରିବା ପାଇଁକା ଚେଷ୍ଟା କରନ୍ତୁ। ସକାଳ 6ଟାରୁ 7:30, 8ଟା ଭିତରେ ଯଦି ବୁକିଂ କରୁଛନ୍ତି, ଆପଣ ସ୍ଲଟ୍ଟି ବୁକିଂ କରିପାରିବେ ବା ଡ୍ରାଇଭିଂ ଲାଇସେନ୍ସର ଟେଷ୍ଟ ପାଇଁକା ଆପଏଣ୍ଟମେଣ୍ଟ ବୁକିଂ କରିପାରିବେ। ଆପଣଙ୍କୁ କୌଣସି ପ୍ରକାର ଇସ୍ୟୁ ହେବ ନାହିଁ। ସାଙ୍ଗମାନେ, ଏହିପରି ଭାବରେ ଆପଣମାନେ ଅତି ସହଜରେ ଯଦି ଆପଣଙ୍କୁ "Slot are not available for the next 7 days" show କରୁଛି, ଆପଣ ଭୋରୁ ବା ସକାଳୁ ଆପ୍ଲାଏ କରି ସ୍ଲଟ୍ଟି ବା ଆପଏଣ୍ଟମେଣ୍ଟଟି ବୁକିଂ କରିପାରିବେ ଏବଂ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ପାଇଁକା ଟେଷ୍ଟ ଦେଇପାରିବେ। ସାଙ୍ଗମାନେ, ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସାଙ୍ଗମାନେ, ଯଦି ବି ଆପ୍ଲାଏ କରିବା ସମୟରେ କୌଣସି ପ୍ରକାର ଅସୁବିଧା ହୁଏ ବା ସମସ୍ୟା ହୁଏ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଏହାର ସଲ୍ୟୁସନ୍ ମୁଁ ଆପଣଙ୍କୁ ଏ କମେଣ୍ଟ ମାଧ୍ୟମରେ ମଧ୍ୟ ଦେଇପାରିବି। Thank you for watching.